ସିମେଣ୍ଟ ନା କ୍ୟାମିକାଲ୍? ଆପଣାନ୍ତୁ ୩୦୦ ବର୍ଷ ପୁରୁଣା ଟେକନିକ୍। ବିନା ଏସିରେ ଘରକୁ ରଖିବ ଥଣ୍ଡା। ଗ୍ରୀଷ୍ମ ଋତୁ ଆରମ୍ଭ ହେବା ମାତ୍ରେ ଲୋକମାନେ ନିଜ ଘରକୁ ଥଣ୍ଡା ରଖିବା ଏବଂ ବିଜୁଳି ସଞ୍ଚୟ କରିବା ପାଇଁ ବିଭିନ୍ନ ଉପାୟ ଖୋଜିବା ଆରମ୍ଭ କରିଦିଅନ୍ତି। ପୂର୍ବ ସମୟରେ ପଙ୍ଖା, ଏସି କିମ୍ବା କୁଲର ଭଳି କୌଣସି ସୁବିଧା ନଥିଲା। ଗରମ ପାଗରେ ମଧ୍ୟ ଥଣ୍ଡା ରଖିବା ପାଇଁ ଘରଗୁଡ଼ିକ ସେହିଭଳି ଟେକ୍ନିକ୍ରେ ତିଆରି କରାଯାଉଥିଲା। ଧୀରେ ଧୀରେ ଘରର ଡିଜାଇନ୍ ଏବଂ ଭିତରର ସାଜସଜାରେ ପରିବର୍ତ୍ତନ ଆସିବା ଆରମ୍ଭ ହେଲା। ମାଟି ଚଟାଣର ଜାଗା ସିମେଣ୍ଟ ଫ୍ଲୋରିଂ ନେଲା, ଆଉ ତାପରେ ଟାଇଲ୍ ଏବଂ ମାର୍ବଲର ଯୁଗ ଆସିଲା। ଯଦିଓ ମାର୍ବଲ କିମ୍ବା ଟାଇଲ୍ ଦେଖିବାକୁ ସୁନ୍ଦର, କିନ୍ତୁ ଏହା ଖରା ସମୟରେ ଡହ ଡହ ହୋଇ ତାତିଯାଏ, ଯାହାଦ୍ୱାରା ଗରମର ଅଧିକ ଅନୁଭୂତ ହୁଏ। ପ୍ରଚଣ୍ଡ ଖରାରେ ଘରକୁ ଥଣ୍ଡା ରଖିବା ପାଇଁ ଅନେକ ଲୋକ ପ୍ରତିଦିନ ଘର ପୋଛିବା ସହିତ ଛାତ ଉପରେ ପାଣି ମଧ୍ୟ ପକାଇଥାନ୍ତି। କିନ୍ତୁ ଥରେ ଚିନ୍ତା କରନ୍ତୁ, ଆପଣ ଘର ତିଆରି କରିବା ସମୟରେ ଏମିତି ଏକ ଚଟାଣ କରିବେ ଯାହା ଗ୍ରୀଷ୍ମରେ ମଧ୍ୟ ଆପଣଙ୍କୁ କୁଲିଂର ଅନୁଭବ କରାଇବ। ଚଟାଣର ଫିନିସିଂ ବି ବଢ଼ିଆ ଆଉ ବର୍ଷ ବର୍ଷ ଧରି ମାର୍ବଲ ଭଳି ଚକଚକ ମଧ୍ୟ କରୁଥିବ। ଗୋଟିଏ ପଟେ ଗରମର ଭୟ ବି ଗାୟବ ଏବଂ ଆଉ ଗୋଟିଏ ପଟେ ଚଟାଣ ଖରାପ ନ ହେବାର ଟେନସନ ବି ଦୂର। ଗରମରେ ମଧ୍ୟ ଘରକୁ ଥଣ୍ଡା ରଖିବା ପାଇଁ ଆମେ ଯେଉଁ ଫ୍ଲୋରର କଥା କହୁଛୁ, ତାହାକୁ କେରଳର ପାରମ୍ପରିକ ଘରମାନଙ୍କରେ ବ୍ୟବହାର କରାଯାଉଥିଲା। ଦେଶୀ ପଦ୍ଧତିରେ ତିଆରି କରାଯାଉଥିବା ଏହି ଚଟାଣକୁ କ୍ଲାଭିଫୋରିଂ ବୋଲି କୁହାଯାଏ, ଯାହା ପାଖାପାଖି ୩୦୦ ବର୍ଷ ପୁରୁଣା ଟେକନିକ୍ ଏବଂ ପରିବେଶ ଅନୁକୂଳ ମଧ୍ୟ। ଏହା ଭାରତରେ କେରଳ ମାର୍ବଲ ନାଁରେ ଖୁବ୍ ଲୋକପ୍ରିୟ। କିନ୍ତୁ ଲୋକମାନେ ଧୀରେ ଧୀରେ ନୂଆ ଫ୍ଲୋରିଂ ଯେମିତିକି ମାର୍ବଲ ଏବଂ ଟାଇଲକୁ ଅଧିକ ପସନ୍ଦ କରୁଥିବାରୁ ଏହି କଳା ଏବେ ଧୀରେ ଧୀରେ ହଜିବାରେ ଲାଗିଛି। କିନ୍ତୁ ଓଲ୍ଡ is gold ଭଳି ଏବେ ବି କେରଳର ଅନେକ ଘରେ ଏହି କ୍ଲାଭିଫୋରିଂର ଛାପ ଦେଖିବା ପାଇଁ ମିଳେ। ଏହି କ୍ଲାଭିଫୋରିଂ ଭିତରୁ ବହୁତ ଷ୍ଟ୍ରଙ୍ଗ ହୋଇଥିବାରୁ ବର୍ଷ ବର୍ଷ ପର୍ଯ୍ୟନ୍ତ ମରାମତିର ଚିନ୍ତା କରିବାକୁ ମଧ୍ୟ ପଡ଼େ ନାହିଁ। କିନ୍ତୁ ଦେଖିବାର କଥା ଯେ ଏହି କଳାକୁ କିପରି ଭାବେ ତିଆରି କରାଯାଉଛି। ଯଦି କୁଶଳୀ ମିସ୍ତ୍ରୀ ଦକ୍ଷତାର ସହ ଏବଂ ଯତ୍ନର ସହ ଏହାକୁ କରିଛନ୍ତି, ତେବେ ଫ୍ଲୋର ଦଶନ୍ଧି ଦଶନ୍ଧି ଧରି ଯେମିତିକୁ ସେମିତି ହୋଇ ରହିଥିବ। ଯେହେତୁ ଏହା ଏକ ପ୍ରକାର ଶିଳ୍ପକଳା, ତେଣୁ ସାବଧାନତାର ସହ ସନ୍ତୁଳନ ରଖି ସମୟ ଦେଇ ଫ୍ଲୋର ତିଆରି କରାଯାଏ। ଏଥିରେ ଟିକେ ଅସାବଧାନତା ହେଲେ ଫ୍ଲୋର ଅସୁନ୍ଦର ଦିଶେ, ଯାହାକୁ ଲୁଚାଇବା ବି କାଠିକର ପାଠ। ତେବେ ଦକ୍ଷିଣ ଭାରତରେ ଏହି ଫ୍ଲୋରକୁ ଲୋକେ ଅଧିକ ପସନ୍ଦ କରିଥାନ୍ତି। କ୍ଲାଭିପରିଂ ଚୂନ ଉପରେ ଆଧାରିତ ଏକ ଫ୍ଲୋରିଂ, ଯାହା ନାଲି ମାଟି ପରି ପ୍ରାକୃତିକ ରଙ୍ଗ ସହିତ ଗୁଡ଼ ଏବଂ ନଡ଼ିଆ ତେଲ ପରି ଉପାଦାନ ସହିତ ମିଶ୍ରିତ ହୋଇଥାଏ। ସବୁଠାରୁ ଖାସ୍ କଥା ହେଉଛି, ଏହାକୁ ହାତରେ ତିଆରି କରାଯାଏ ଏବଂ ହାତରେ ହିଁ ପଲିସ କରାଯାଏ। ପୂର୍ବରୁ ଯେମିତି ମାଟି ଘରମାନଙ୍କରେ ମାଟିକୁ ଲେପନ କରାଯାଉଥିଲା, ଠିକ୍ ସେମିତି ଏହାକୁ ଫ୍ଲୋରରେ ଲେପନ କରାଯାଏ। ଚଟାଣର ଚମକକୁ ବଢ଼ାଇବା ପାଇଁ କାରିଗରମାନେ ପ୍ରାକୃତିକ ପଥର ବ୍ୟବହାର କରନ୍ତି, ଯାହାକୁ ପଲିସ କରିବା ପଥର ମଧ୍ୟ କୁହାଯାଏ। ଯେହେତୁ ଏହା ସମ୍ପୂର୍ଣ୍ଣ ଭାବେ କାରିଗରଙ୍କ ହାତ ଉପରେ ନିର୍ଭର କରେ, ତେଣୁ ଏହି ଫ୍ଲୋରିଂ ତିଆରି କରିବା ପାଇଁ ଅଧିକ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିଥାଏ। Bureau report, Kanak digital.